ଟେଲିଭିଜନ ରେଟିଂ ମାପରେ ବଡ଼ ପରିବର୍ତ୍ତନ, ବଦଳିବ ଟିଆରପି ରେଟିଂ ସିଷ୍ଟମ। ସଂସ୍କାର ପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ନୂଆ ପ୍ରସ୍ତାବ। ଟେଲିଭିଜନ ରେଟିଂ ମାପରେ ଏକାଧିକ ଏଜେନ୍ସିକୁ ମିଳିବ ଅନୁମତି। ଷ୍ଟ୍ରିମିଂ ଓ ମୋବାଇଲ ଭ୍ୟୁ ରେଟିଂକୁ ଆସିବ। ଟେଲିଭିଜନ ରେଟିଂ ଏଜେନ୍ସି 2014 ଗାଇଡଲାଇନରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। ନୂତନ ଟିଆରପି ନୀତିରେ ଡ୍ରାଫ୍ଟ ଷ୍ଟ୍ରିମିଂ ଏବଂ ମୋବାଇଲ ଭ୍ୟୁ ମାପରେ ଥିବା ଅନ୍ତରକୁ ସଂଶୋଧନ ଲକ୍ଷ୍ୟ ରହିଛି। ବର୍ତ୍ତମାନ ବ୍ୟବସ୍ଥାରେ କେବଳ ବାର୍କ ବା Broadcast Audience Research Council rating ପ୍ରଦାନ କରୁଛି। 23 କୋଟି ଲୋକଙ୍କ ଘରେ ଟିଭି ଥିବା ବେଳେ ରେଟିଂ ମାପିବାକୁ ମାତ୍ର 58,000 ମିଟର ଲାଗିଛି, ଯାହା 0.025%। ନୂଆ ନୀତିରେ ଅଧିକ ପ୍ଲାଟଫର୍ମ ରେଟିଂରେ ସାମିଲ ହେବ। ଏହା ସୁସ୍ଥ ପ୍ରତିଯୋଗିତାକୁ ପ୍ରୋତ୍ସାହନ ଦେବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ବିଭୂତି, ଟିଆରପି ରେଟିଂ ସିଷ୍ଟମରେ କିଭଳି ଭାବରେ ପରିବର୍ତ୍ତନ ଆସିବାକୁ ଯାଉଛି?
ଟିଆରପି ରେଟିଂ ସିଷ୍ଟମର ଗୋଟେ ବଡ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣ ଜାଣିଛନ୍ତି, ଗତ କିଛି ବର୍ଷ ଧରି ଲୋକଙ୍କର ଟିଭି ଦେଖିବାର ଅଭ୍ୟାସରେ ବଡ ପରିବର୍ତ୍ତନ ଆସିଛି। ଲୋକମାନେ ବର୍ତ୍ତମାନ ଯୋଉ ଦର୍ଶକ ଅଛନ୍ତି, ସେମାନେ କେବୁଲ ବା ଡିଟିଏଚ୍ ପ୍ଲାଟଫର୍ମ ନୁହେଁ, ବରଂ ସ୍ମାର୍ଟ ଟିଭି, ମୋବାଇଲ ଆପ୍ଲିକେସନ ଏବଂ ଅନ୍ୟାନ୍ୟ ଅନଲାଇନ ଷ୍ଟ୍ରିମିଂ ପ୍ଲାଟଫର୍ମ ମାଧ୍ୟମରେ ଟିଭି କି ଦେଖୁଛନ୍ତି। ଏବଂ ଦର୍ଶକଙ୍କ ସଂଖ୍ୟା ହିସାବ କରିବା ପ୍ରଚଳିତ ଯୋଉ ବ୍ୟବସ୍ଥା ରହିଛି, ଟେଲିଭିଜନ ରେଟିଂ ପଏଣ୍ଟ ବା ଟିଆରପି, ତାର ପରିବର୍ତ୍ତନ ଢାଞ୍ଚା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସେ ସାମିଲ କରିପାରୁନାହିଁ ଯେତିକି ଲୋକ ଟିଭି ଦେଖୁଛନ୍ତି। ସେ ଦୃଷ୍ଟିରୁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ 2014 ମସିହାରେ ଜାରି କରିଥିବା ଟେଲିଭିଜନ ରେଟିଂ ଏଜେନ୍ସି ଗୁଡ଼ିକ ପାଇଁ ନୀତିଗତ ମାର୍ଗଦର୍ଶିକାରେ ସଂଶୋଧନ ପ୍ରସ୍ତାବ ଦେଇଛି। ଗତ 2 ତାରିଖରେ ଯୋଉ ପ୍ରସ୍ତାବିତ ଚିଠା ମାର୍ଗଦର୍ଶିକାରେ ପ୍ରକାଶ ପାଇଛି, ଯୋଉଥିରେ କି ଭାରତର ଟେଲିଭିଜନ ଦର୍ଶକଙ୍କ ସଂଖ୍ୟା ହିସାବ କରିବାର ବ୍ୟବସ୍ଥାକୁ ସାର୍ବଜନୀନ ଏବଂ ଆଧୁନିକୀକରଣ କରିବା ପାଇଁ ବର୍ତ୍ତମାନର ବିଏଆରସି ବ୍ୟତୀତ ଅନ୍ୟ ସଂସ୍ଥାଗୁଡ଼ିକୁ ଅନୁମତି ଦେବା ପାଇଁ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ପାଇଁ କେତେକ ପ୍ରତିବନ୍ଧକ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି, ଯାହାଦ୍ୱାରା କି ମନ୍ତ୍ରଣାଳୟ ନୀତିଗତ ଚିଠା ଜାରି ହେବାର 30 ଦିନ ମଧ୍ୟରେ ଅଂଶୀଦାର ଏବଂ ସାଧାରଣ ଜନତା ତାଙ୍କର ମତାମତ ରଖିପାରିବେ। ପ୍ରସ୍ତାବିତ ସଂସ୍କାର ଗୁଡ଼ିକ ଲକ୍ଷ୍ୟ ହେଉଛି ଯେ ନିରପେକ୍ଷ ପ୍ରତିଯୋଗିତାକୁ ସକ୍ଷମ କରିବା, ଅଧିକ ସଠିକ ପ୍ରତିନିଧିମୂଳକ ତଥ୍ୟ ସୃଷ୍ଟି କରିବା ଏବଂ ଟିଆରପି ବ୍ୟବସ୍ଥା ଏଭଳି ସାରା ଦେଶରେ ଦର୍ଶକଙ୍କ ବିବିଧ ବା ପରିବର୍ତ୍ତିତ ଗଣମାଧ୍ୟମ ଉପଭୋଗ ଅଭ୍ୟାସକୁ ପ୍ରତିଫଳିତ କରିବ, ତାର ସୁନିଶ୍ଚିତ କରିବା। ଏବଂ ଇଏ ଅତ୍ୟାଧୁନିକ ଯୋଉ ପ୍ରତିନିଧି ପୂର୍ଣ୍ଣ ବା ଆଧୁନିକ ଟିଆରପି ବ୍ୟବସ୍ଥାର ଆବଶ୍ୟକତା ଏଇଥିପାଇଁ ଆସିଲା, ଯେହେତୁ ଲୋକଙ୍କର ପରିବର୍ତ୍ତନ ହେଇଛି ଟିଭି ଦେଖିବାର ଢାଞ୍ଚାରେ ବା ସେ ବିଭିନ୍ନ ମାଧ୍ୟମ ଦେଖିକି ଟିଭି ଦେଖୁଛନ୍ତି। ଏବଂ ଯୋଉ ସୂଚନା ଆପଣ ଦଉଥିଲେ, 23 କୋଟି ଟେଲିଭିଜନ ଦର୍ଶକ ଭାରତ ବର୍ଷରେ ଅଛନ୍ତି, କିନ୍ତୁ 58,000 ଟିଭିରେ ଲୋକଙ୍କ ଟିଭିରେ
ନିହାତି, ଯେମିତି ଆପଣ କହିଲେ ବିଭୂତି, ଇଏ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଟିଆରପି ରେଟିଂ ସିଷ୍ଟମରେ, ଯାହା ସୁସ୍ଥ ପ୍ରତିଯୋଗିତାକୁ ମଧ୍ୟ ପ୍ରୋତ୍ସାହିତ କରିବ। ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।